କୁଶଳଦା ପୋଲିସକୁ ମିଳିଲା ବଡ଼ ସଫଳତା। ପାଣି ପମ୍ପ ଚୋରୀ ଅଭିଯୋଗରେ 4 ହେଲେ ଗିରଫ। ନଦୀରୁ ପାଣି ଉଠାଇବା ମେସିନ ଉଦ୍ଧାର। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ କିଛିଦିନ ହେବ ଚୋରିର ମାତ୍ରା ବୃଦ୍ଧି ପାଉଥିଲା ବେଳେ ପୋଲିସ ଆଖିରେ ଧୂଳି ଦେଇ ଚୋର ଖସି ପଳାଉଥିଲା ବେଳେ ପୋଲିସ ଚୋରର ଟେର ପାଉନଥିଲା ବେଳେ କୁଶଳଦା ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଦାସଙ୍କୁ ମିଳିଛି ଏକ ବଡ଼ ସଫଳତା। ଜୟପୁର ପାଣି ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ମଧ୍ୟରୁ ନଦୀରୁ ପାଣି ଉଠାଇବା ପାଇଁ ବ୍ୟବହୃତ ଏକ ମେସିନକୁ ଚୋର ଚୋର କରି ଚମ୍ପଟ ମାରିଥିଲା ବେଳେ ଘଟଣା ସମ୍ବନ୍ଧରେ କୁଶଳଦା ଫାଣ୍ଡିରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଆଜି ଗୁରୁବାର କୁଶଳଦା ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଦାସଙ୍କୁ ଦେଖିବାକୁ ମିଳିଥିଲା ଆକ୍ସନ ମୋଡ଼ରେ। କୌଣସି ବିଶେଷ ସୂତ୍ରରୁ ଜୟପୁର ଅଞ୍ଚଳର 4 ଜଣ ଯୁବକ ଉକ୍ତ ମେସିନ୍ ଚୋରି ଘଟଣାରେ ସମ୍ପୃକ୍ତ ଥିବାର ଜାଣି ଜୟପୁର ଅଞ୍ଚଳର 4 ଜଣ ଯୁବକଙ୍କୁ ଘରୁ ଉଠାଇ ଆଣି ପଚରା ଉଚରା କରିବା ପରେ ପାଣି ଉଠାଇବା ମେସିନ୍କୁ ଚୋରି କରି ଦଣ୍ଡସାହି ଅଞ୍ଚଳରେ ଅଭିଯୁକ୍ତ କାର୍ତ୍ତିକ ବେହେରାଙ୍କ ଭିଣେଇ ଘରେ ରଖିଥିବା ମାନିଥିଲେ। ଫାଣ୍ଡି ଅଧିକାରୀ ଉଦଳା ଥାନାର କାର୍ଯ୍ୟରତ ଏସ୍ଆଇ ଏସ୍ ବି ପରିଡ଼ାଙ୍କ ସହାୟତାରେ ନିଜର କାର୍ଯ୍ୟରତ ଷ୍ଟାଫମାନଙ୍କୁ ସାଙ୍ଗରେ ନେଇ ଗତ ବିଳମ୍ବିତ ରାତ୍ରିରେ ଅଭିଯୁକ୍ତଙ୍କୁ ସାଙ୍ଗରେ ନେଇ ଭିଣେଇ ଦୀନବନ୍ଧୁ ବେହେରାଙ୍କ ଘରୁ ଜୟପୁର ପାଣି ପଞ୍ଚାୟତ ଅଫିସରେ ଚୋରି ହୋଇଥିବା ପାଣି ଉଠା ମେସିନ୍କୁ ଜବତ କରି କୁଶଳଦା ଫାଣ୍ଡିକୁ ଆଣି ଅଭିଯୁକ୍ତଙ୍କୁ ନୂଆଗାଁ ଅଞ୍ଚଳର କମଳା ଦଳେଇ, ଜୟପୁର ଅଞ୍ଚଳର ଦିବ୍ୟରଞ୍ଜନ ପରିଡ଼ା, ଜୟପୁର ଅଞ୍ଚଳର କାର୍ତ୍ତିକ ବେହେରା ଏବଂ ଜୟପୁର ଅଞ୍ଚଳର ପ୍ରଶାନ୍ତ କୁମାର ନାୟକଙ୍କୁ ଅଟକ ରଖି ଘଟଣାର ତଦନ୍ତ କରୁଛନ୍ତି। ଚୋରି କରିଥିବା ମେସିନ୍କୁ ଏକ ଅଟୋ ସାହାଯ୍ୟରେ ନେଇଥିବାରୁ ଅଟୋକୁ ମଧ୍ୟ ଜବତ କରାଯାଇଥିବାର ଦେଖିବାକୁ ମିଳିଛି। ଅଞ୍ଚଳରେ ବିଭିନ୍ନ ସମୟରେ ଚୋରି ହେଉଥିବା ଅଭିଯୋଗ ହେଉଥିବା ବେଳେ ଉକ୍ତ ଯୁବକମାନେ ଆଉ କେଉଁ କେଉଁ ଚୋରିରେ ସମ୍ପୃକ୍ତ ଅଛନ୍ତି, ତଦନ୍ତ ପରେ ସଠିକ୍ ତଥ୍ୟ ସାମ୍ନାକୁ ଆସିପାରିବ ବୋଲି କୁଶଳଦା ଫାଣ୍ଡି ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଫାଣ୍ଡି ଅଧିକାରୀଙ୍କର ଆକ୍ସନ ମୋଡ଼ ପାଇଁ ଏବଂ ଚୋରି ଧରିବାରେ ସଫଳତା ପାଇଁ ଫାଣ୍ଡି ଅଧିକାରୀ ନିତ୍ୟାନନ୍ଦ ଦାସଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଫାଣ୍ଡି ଅଧିକାରୀ ଘଟଣା ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
ମୋ ନାଁ ନିତ୍ୟାନନ୍ଦ ଦାସ, କୁଶଳଦା ଫାଣ୍ଡି ଇନଚାର୍ଜ।
ଯେଉଁ ଆଜି ଏକ୍ୟୁଜ୍ ଆରେଷ୍ଟ ହେଇଛନ୍ତି, ତା ବାବଦରେ ଟିକେ କହିବେ।
ଆଜି ଆକ୍ଚୁଆଲି ସକାଳୁ ମାନେ ଓଭର ଟେଲିଫୋନ୍ ଆମର ଅଶୋକ କୁମାର ରାଜ ମୋତେ ଫୋନ୍ କରିକି ଜଣାଇଲେ, ଯେଉଁଟାକି ତାଙ୍କର ଘର କ୍ୟାମ୍ପସ୍ ଭିତରୁ ସାବମର୍ସିବୁଲ୍ ମୋଟରଟା ଚୋରି ହେଇଛି। ତାପରେ ପରେ ଅଧଘଣ୍ଟା ପରେ ପୁଣି ମୁଁ ସେଇଟା ଇନକ୍ୱାରି କରିବା ପାଇଁ ଯାଇଥିଲି 9ଟା 9:30 ପାଖାପାଖି। ତାପରେ ପୁଣି ଖବର ପାଇଲି ଜୟପୁର ପାଣି ପଞ୍ଚାୟତର ତାଙ୍କର ଯେଉଁ ନଦୀରେ ଲାଗିଥିବା ବଡ଼ ମୋଟରଟା, ଗଭର୍ଣ୍ଣମେଣ୍ଟ ସପ୍ଲାଏ ମୋଟର, ସେଇଟା ମଧ୍ୟ ଚୋରି ହେଇଛି। ତାପରେ ରିପୋର୍ଟ ଅନୁସାରେ ମୁଁ ପାଖାପାଖି ଲୋକାଲି କିଏ ଆଗରୁ କେଉଁ କେସ୍ରେ ଇନଭଲ୍ଭ ଅଛି, କ'ଣ କରିଛି ଇନକ୍ୱାରି କଲି। ତାପରେ ଯାହା ହଉ, ବିଶେଷ ସୂତ୍ରରୁ ମୁଁ କ୍ଲୁ ଟିକେ ପାଇଲି ଯେ ଅଛି ବୋଲି ଏବଂ ଦେଖିଲି ସେମାନେ ତାଙ୍କ ଘର ମଧ୍ୟ କୁଆଡ଼େ ଗଲେ, କ'ଣ କଲେ, ତାକୁ ସନ୍ଧ୍ୟା ସୁଦ୍ଧା ଚାରି ଜଣ ଯାକ ଇନଭଲଭମେଣ୍ଟ ଯେଉଁ ଅଛନ୍ତି, ତାଙ୍କୁ ଉଠେଇକିରି ଥାନାକୁ ଗାଡ଼ି
ସାର୍, ସେଇ ଚାରି ଏକ୍ୟୁଜଙ୍କର ନାଁ କ'ଣ?
କମଳାକାନ୍ତ ଦଳେଇ, ଆଉ ଜଣେ ହେଲା ଦିବ୍ୟରଞ୍ଜନ ପରିଡ଼ା, ଆଉ ଜଣେ ହେଲା କାର୍ତ୍ତିକ ବେହେରା, ଆଉ ଜଣେ ହେଲା ସୁପୁରା ମୁଖୀ।
ସାର୍, ସେମାନଙ୍କ ପାଖରୁ ଜିନିଷପତ୍ର ଜବତ ହେଇଛି?
ନା, ଜିନିଷ ଏବେ ସୁଦ୍ଧା ରିକଭରି ହେଇନି, କିନ୍ତୁ ଜିନିଷ ଯେଉଁ ଜାଗାରେ ଅଛି ରିକଭରି ହେବ। ଏବେ ଥାନାରୁ ଗାଡ଼ି ଆସୁଛି, ଗାଡ଼ି ଆସିଲେ ରିକଭରି କରିବାକୁ। ଯେଉଁ ଜାଗାରେ ରଖିଛନ୍ତି ସେମାନେ ମାନି ଯାଇଛନ୍ତି, ରିକଭରି ହେବ।
ମୟୁରଭଞ୍ଜ ଦଳରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।